ଉତ୍କଳୀୟ ପରମ୍ପରା ଓ ସଂସ୍କୃତିର ପ୍ରତୀକ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ଏବଂ ଭାଗବତର ପ୍ରଚାର ପ୍ରସାର ପାଇଁ ଉଦ୍ୟମ। ଏନେଇ ଜଗତସିଂହପୁରରେ ତିରୁଣା ବାସୁଦେବ ସେବା ସଂଘ ଦ୍ୱାରା ଭାଗବତ ଶୋଭାଯାତ୍ରା ଏବଂ ବାସୁଦେବଙ୍କର ମିଳନ ପର୍ବ କରାଯାଇଛି। ଭାଗବତ ଶୋଭାଯାତ୍ରାର ରଥ 10ଟି ଗାଁ ପରିକ୍ରମା କରିବା ସହିତ 15ଟି ଭାଗବତ ଟୁଙ୍ଗିର ଠାକୁରଙ୍କୁ ନିମନ୍ତ୍ରଣ କରାଯାଇଥିଲା। ବାସୁଦେବଙ୍କର ପୀଠରୁ ବାହାରିଥିବା ଶୋଭାଯାତ୍ରା ସୁବର୍ଣ୍ଣେଶ୍ୱର ମନ୍ଦିରରେ ଶେଷ ହୋଇଥିଲା। ପ୍ରଫେସର ସନ୍ତୋଷ ତ୍ରିପାଠୀ ଏବଂ ଭାଗବତ ପ୍ରବଚକ ପାର୍ଥସାରଥୀ ମହାନ୍ତି ଯୋଗଦେଇ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ବାସୁଦେବଙ୍କ ଶୋଭାଯାତ୍ରା, ଯେଉଁଟାକି ଭାଗବତ ଶୋଭାଯାତ୍ରା ଆଉ ବାସୁଦେବଙ୍କ ମିଳନ ପର୍ବ। ଏ ପର୍ବ ଏକ ଅନନ୍ୟ ପର୍ବ। ଆମ ଗାଁରେ ଏଇଥରକ ପ୍ରଥମ ଥର ପାଇଁ ଆମେ ଆରମ୍ଭ କରିଛୁ। 10ଟି ଗାଁକୁ ନେଇକରି ଆରମ୍ଭ କରିଛୁ। 10ଟି ଗାଁରୁ 15ଟି ଭାଗବତ ଗାଦିକୁ ଆମେ ସାମିଲ କରିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭାଗବତ ଟୁଙ୍ଗି ପରମ୍ପରା ଯେଉଁ ଧୀରେ ଧୀରେ ନଷ୍ଟ ହେଇଯାଉଛି, ଆମେ ତାକୁ ଉଜ୍ଜୀବିତ କରିବାକୁ ଚାହୁଁଛୁ।
ଆମର ବିଗତ 12 ବର୍ଷ ହେଲାଣି ଅଷ୍ଟମ ପ୍ରହରୀ ଚାଲି ଆସୁଥିଲା। ଏ ବର୍ଷ ଆମେ ତାକୁ ଗୋଟେ ନୂଆ ରୂପ ଦେବାକୁ ଯାଇ ଭାଗବତ ମିଳନ କଲୁ। ଭାଗବତ ଶୋଭାଯାତ୍ରା ଏବଂ ମିଳନ ପର୍ବ ୟାକୁ ଏ ବର୍ଷ କଲୁ। ଏ କରିବା ପାଇଁ ଆମେ ଆମ ପାଖାପାଖି ଅଞ୍ଚଳର 10ଟି ଗାଁକୁ ନିମନ୍ତ୍ରଣ କଲୁ। ଏହି ସମସ୍ତ 10ଟି ଗାଁର 15ଟି ଭାଗବତ ଗାଦିକୁ ଆମେ ଆଜି ନିମନ୍ତ୍ରଣ କରିଛୁ। ଆମ ସୁବର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସେମାନଙ୍କର ମିଳନ କରାଯିବ। ମିଳନ ପର୍ବ ପରେ ଆମେ ରଖିଛୁ ଭଜନ ସନ୍ଧ୍ୟା ଏବଂ ତାପରେ ପ୍ରବଚନ ଦେବେ ଇଞ୍ଜିନିୟର ପାର୍ଥସାରଥୀ ମହାନ୍ତି। ତାଙ୍କ ସହିତ ତା ପୂର୍ବରୁ ଆମେ ମଧ୍ୟ କରିପାରିବୁ, ଆମର ଗାଁର ବରିଷ୍ଠ ଯେଉଁ ବରିଷ୍ଠ ଲୋକମାନେ ଅଛନ୍ତି, ସେମାନଙ୍କୁ ନେଇକି ଆମେ ଗୋଟେ ସମ୍ବର୍ଦ୍ଧନା ପର୍ବ କରୁଛୁ।